କଟକ ଚାଉଳିଆଗଞ୍ଜ ଅଞ୍ଚଳର ଏକ ପେଟ୍ରୋଲ ପମ୍ପରେ ଡକାୟତି ଯୋଜନା କରୁଥିବା ୪ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଓଏମ୍ପି ଛକରେ ଚେକିଂ ଚାଲିଥିବା ବେଳେ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଏକ ଧଳା ରଙ୍ଗର କାରରେ ଅଭିଯୁକ୍ତମାନେ ଲାଇଟ୍ ହାଉସ୍ ପାଖରେ ଏକାଠି ହୋଇଛନ୍ତି। ସେମାନେ ଡକାୟତି ପାଇଁ କଟକ ଆସିଛନ୍ତି। ଏହାପରେ ପୋଲିସ ବ୍ଲକିଂ କରିବା ସହ କଟକ ପାରାଦୀପ ଜାତୀୟ ରାଜପଥରେ ଖୋଜାଖୋଜି ଆରମ୍ଭ କରିଥିଲା। ପରେ ସେମାନଙ୍କୁ ପୋଲିସ ଧରିବା ସହ ଏକାଧିକ ମାରଣାସ୍ତ୍ର ଜବତ କରିଛି। ଗିରଫ ଡକାୟତଙ୍କ ନିକଟରୁ ୨ଟି କଟୁରୀ, ଗୋଟିଏ ଛୁରୀ, ଗୋଟିଏ କାର ଓ 2900 ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଜିଲ୍ଲାରେ ଏକାଧିକ ମାମଲା ରହିଛି। ତେବେ କଟକ ଚାଉଳିଆଗଞ୍ଜ ଅଞ୍ଚଳରୁ ୪ ଲୁଟେରା ଗିରଫ ହୋଇଛନ୍ତି। ଏକ ପେଟ୍ରୋଲ ପମ୍ପରେ ଡକାୟତି ଯୋଜନା କରୁଥିବା ୪ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଓଏମ୍ପି ଛକରେ ଚେକିଂ ଚାଲିଥିବା ବେଳେ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଏକ ଧଳା ରଙ୍ଗର କାରରେ ଅଭିଯୁକ୍ତମାନେ ଲାଇଟ୍ ହାଉସ୍ ପାଖରେ ଏକାଠି ହୋଇଛନ୍ତି। ସେମାନେ ଡକାୟତି ପାଇଁ କଟକ ଆସିଛନ୍ତି। ଏହାପରେ ପୋଲିସ ବ୍ଲକିଂ କରିବା ସହ କଟକ ପାରାଦୀପ ଜାତୀୟ ରାଜପଥରେ ଖୋଜାଖୋଜି ଆରମ୍ଭ କରିଥିଲା। ପରେ ସେମାନଙ୍କୁ ପୋଲିସ ଧରିବା ସହ ଏକାଧିକ ମାରଣାସ୍ତ୍ର ଜବତ କରିଛି। ଗିରଫ ଡକାୟତଙ୍କ ନିକଟରୁ ୨ଟି କଟୁରୀ, ଗୋଟିଏ ଛୁରୀ, ଗୋଟିଏ କାର, 2900 ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଜିଲ୍ଲାରେ ଏକାଧିକ ମାମଲା ରହିଛି।